କନ୍ଧମାଳ ଜିଲ୍ଲା ଫୁଲବାଣୀରେ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟିତ। 100 ସିଟ୍ ବିଶିଷ୍ଟ ସରକାରୀ ମେଡିକାଲ କଲେଜ ଏବଂ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୁଲବାଣୀ ମେଡିକାଲ କଲେଜ ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ଏହାସହ ଜିଲ୍ଲାର ବିକାଶ ପାଇଁ ପ୍ରାୟ 750 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 655 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପାଞ୍ଚଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାୟ 94 କୋଟିରୁ ଉର୍ଦ୍ଧ୍ୱ ପାଞ୍ଚଟି ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ହସ୍ପିଟାଲ ଦ୍ୱାରା କେବଳ କନ୍ଧମାଳ ଜିଲ୍ଲା ନୁହେଁ, ପାର୍ଶ୍ୱବର୍ତ୍ତୀ ନୟାଗଡ଼, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର ଅଧିବାସୀମାନେ ମଧ୍ୟ ଉପକୃତ ହେବେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
749 କୋଟି ଟଙ୍କାର 10ଟି ପ୍ରୋଜେକ୍ଟକୁ ଆମେ ତା'ର ଶିଳାନ୍ୟାସ କଲୁ ଏବଂ ଶୁଭ ଉଦ୍ଘାଟନ କରିଛୁ। ତା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବହୁଦିନର ଯେଉଁ ଦାବି କନ୍ଧମାଳରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ହେବା ପାଇଁ, ତାହା ଆଜି ଲୋକଙ୍କର ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 554 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ କରାଯାଇଛି ଏବଂ ଉନ୍ନତ ମାନର ଏକ ହସ୍ପିଟାଲ ସହିତ ମେଡ଼ିକାଲ କଲେଜକୁ ଏହାର ଶୁଭାରମ୍ଭ ଆଜି କରାଗଲା।
ଆମର ଏଠି 650 ବେଡ଼୍ ହସ୍ପିଟାଲ ଆଉ 100 ପିଲା ଏ ବର୍ଷ ଆମେ ଆଡ଼ମିସନ୍ ହେବେ, MBBS ପିଲା ଏଠି ପାଠ ପଢ଼ିବେ। ଆଉ ସବୁ ପ୍ରକାର ସୁବିଧା ସୁଯୋଗ ସରକାର କରିଦେଉଛନ୍ତି। ଏଠି କନ୍ଧମାଳବାସୀଙ୍କର ଗୋଟେ ଗୌରବର କଥା ଯେ କି ସବୁ ପ୍ରକାର ଚିକିତ୍ସା ଏଠି ହେବ। ଆଉ ଯେଉଁ ଆଗେ ସେମାନଙ୍କୁ ପ୍ରାୟ କଟକ ଯିବାକୁ ପଡ଼ୁଥିଲା ଆଉ ଏପଟେ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା, ସେ ଅସୁବିଧା ହେବନି।
ବାହାରକୁ ଯିବା ପାଇଁ କାହା ପାଖରେ ଏତେ ପଇସା ନାହିଁ ନା। ଆମ ଜିଲ୍ଲା ଭିତରେ ଆମେ କମ୍ ରୋଜଗାର ଭିତରେ ତ ଆମେ ଚିକିତ୍ସା ପାଇପାରିବୁ ନା। ସେଥିପାଇଁ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୟା ଭିତରେ ଯଦି ଆମ ଛୁଆମାନଙ୍କୁ ଗୋଟେ ଚାକିରି ବି ଯୋଗାଇ ଦେଇପାରିଲେ, ଆମେ ତାଙ୍କ ପାଖରେ ଚିର ଉପକୃତ ହୋଇ ରହିପାରିବୁ। ମେଡ଼ିକାଲ କଲେଜ ଖୋଲିଲାକୁ ଆମେ ବହୁତ ଖୁସି।